ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭିଜିଲାନ୍ସକୁ ଚ୍ୟଲେଞ୍ଜ କଲେ ଏଏସପିଙ୍କ ପତ୍ନୀ। କମ୍ୟୁନିକେସନ ଏଏସପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। ଭିଜିଲାନ୍ସକୁ ଖୋଲା ଚ୍ୟଲେଞ୍ଜ କଲେ ତ୍ରିନାଥଙ୍କ ପତ୍ନୀ ଦୀପ୍ତିମୟୀ ଚୌଧୁରୀ। କୌଣସି ଗୋଟିଏ ପ୍ରମାଣ ଭିଜିଲାନ୍ସ ଦେଉ ବୋଲି ଖୋଲାଖୋଲି ଚ୍ୟଲେଞ୍ଜ କଲେ ତାଙ୍କ ପତ୍ନୀ ଏବଂ ଭିଜିଲାନ୍ସ ବିରୋଧରେ କୋର୍ଟ ଯିବେ ବୋଲି ମଧ୍ୟ କହିଲେ ତ୍ରିନାଥଙ୍କ ପତ୍ନୀ। ସବୁ ମିଛ, ସବୁ ପ୍ରମାଣ କୋର୍ଟରେ ଦେବି, ଭିଜିଲାନ୍ସ କିଛି କରିପାରିବ ନାହିଁ ବୋଲି ମଧ୍ୟ କହିଲେ ଏବଂ ଭିଜିଲାନ୍ସ କହିଲା ଚାରିଟି କୋଠା, ଗୋଟିଏର ତ ପ୍ରମାଣ ଦେଇ ଦେଖାଉ ବୋଲି ମଧ୍ୟ ଚ୍ୟଲେଞ୍ଜ କଲେ ତାଙ୍କ ପତ୍ନୀ। ମୋର ସବୁ ପୈତୃକ ସମ୍ପତ୍ତି, ମାଙ୍କ ନାଁରେ ସମ୍ପତ୍ତିକୁ ଦର୍ଶାଯାଇଛି, କିନ୍ତୁ ଭିଜିଲାନ୍ସ ଏହା ମିଛ କହୁଥିବା ବୋଲି ମଧ୍ୟ ଅଭିଯୋଗ ଆଣିଲେ। ତେବେ ପୁଅ ଡାକ୍ତର ହେଲେ ତାକୁ BMW car ଦେବେ ବୋଲି ମଧ୍ୟ କହିଥିଲେ। ତେବେ ସୁନା ଗହଣା ବନ୍ଧା ରଖି 30 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ କାର୍ କିଣାଯାଇଛି। 30 ଲକ୍ଷ ପରେ ବାକି ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇ କାର୍ କିଣାଯାଇଛି ବୋଲି ମଧ୍ୟ ସ୍ପଷ୍ଟୀକରଣ ଦେଲେ ତାଙ୍କ ପତ୍ନୀ। ସବୁ ଗାଡ଼ିର ନମ୍ବର 005ର ଗୁମର ବି ଖୋଲିଲେ ତ୍ରିନାଥଙ୍କ ପତ୍ନୀ। ସାନପୁଅର ଜନ୍ମଦିନ 5 ତାରିଖ ହୋଇଥିବାରୁ ସବୁ ଗାଡ଼ି ନମ୍ବରକୁ 5 ରଖାଯାଇଥିବା ମଧ୍ୟ ସେ ସ୍ପଷ୍ଟ କଲେ। ଭିଜିଲାନ୍ସ ସହ କୋର୍ଟରେ ଦେଖାହେବ ବୋଲି ମଧ୍ୟ ଖୋଲା ଚ୍ୟଲେଞ୍ଜ ଦେଲେ। ତେବେ ଡିପାର୍ଟମେଣ୍ଟର ଗୋଡ଼ଟଣା ନୀତି ଓ ଈର୍ଷା ଯୋଗୁଁ ରେଡ୍ ହୋଇଛି ବୋଲି ମଧ୍ୟ ଦୀପ୍ତିମୟୀ ଅଭିଯୋଗ ଆଣିଲେ। ଯାହା ବର୍ତ୍ତମାନର ବଡ଼ ଖବର ଯେ ଭିଜିଲାନ୍ସକୁ ଚ୍ୟଲେଞ୍ଜ କରିଛନ୍ତି ଏଏସପିଙ୍କ ପତ୍ନୀ ଏବଂ ତାଙ୍କ ବିରୁଦ୍ଧରେ କୋର୍ଟରେ ଲଢ଼ିବେ ବୋଲି ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି ଏଏସପିଙ୍କ ପତ୍ନୀ।